ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଆଉ ଯଦି କିଛି ଜାଣିବାର ଅଛି, କିଛି କହିବାର ଅଛି, ତ ଦୟାକରି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ମୁଁ ଏଇଟା କରିଛି କେଉଁ ଶନିବାର ଦିନର 20/7ର, ଯେଉଁଟାକି ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶର। ତ ଆପଣ ଜାଣିଥିବେ, ପ୍ରତ୍ୟେକ ଶନିବାର ବିଦ୍ୟା ପ୍ରବେଶର ଅଛି କ'ଣ ନା ମୁକ୍ତ ଭାବରେ ପିଲାମାନଙ୍କ ସହିତ ଆଲୋଚନା କରିବା। 5 ଦିନ ଆମେ ପିଲାମାନଙ୍କୁ ଯାହା ପଢ଼େଇଛୁ, ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରତ୍ୟେକ ଶନିବାରର କାର୍ଯ୍ୟ ଏଇଟା। ତ ଏଇ ସପ୍ତାହରେ କ'ଣ ପଢ଼ା ହେଇଥିଲା ନା ପର୍ବପର୍ବାଣୀ। ତ ମୁଁ କ'ଣ କରିଛି ନା ପିଲାମାନେ ତ ଘରୁ ତ ଆସିଛନ୍ତି ନା, ସ୍କୁଲରେ ପର୍ବପର୍ବାଣୀ ପାଇନାହାନ୍ତି। ତ ସେଥିପାଇଁ ମୁଁ କୋଶ୍ଚିନ୍ କରିଛି ଯେ ଆଚ୍ଛା, ତୁମ ଘରେ ସବୁ କି କି ପର୍ବ ସବୁ ପାଳନ କରାଯାଏ କୁହ। ତ କିଛି ପିଲା ତ କହିବେ ଯେ ଘରେ ଆମର ଦୋଳ ପୂର୍ଣ୍ଣିମା ପାଳନ କରାଯାଏ ଆଉ ରଜ ଏସବୁ କହିବେ। କହିବା ଯାହାଫଳରେ ତ ତାଙ୍କ ପାଖରୁ କିଛି ପ୍ରଶ୍ନ ପଚାରିବି ଯେ ଦୋଳରେ ସବୁ କ'ଣ ହୁଏ, ଦୋଳ ବିଷୟରେ ଆଲୋଚନା କରିବି କି ରଜ ବିଷୟରେ ଆଲୋଚନା କରିବି। ଏପରି ଆଲୋଚନା କରି ମୁଁ ତାଙ୍କୁ କିଛି କୋଶ୍ଚିନ୍ ବି ମଧ୍ୟ ପଚାରିବି, ଯେମିତିକି ଆଚ୍ଛା, ଦୋଳରେ ସକାଳେ ଉଠି ସବୁ କ'ଣ ହୁଏ, ତୁମେ ସବୁ କ'ଣ କରେ, ଘରେ ସବୁ କ'ଣ କରାଯାଏ। ଏମିତି ଭାବରେ କୋଶ୍ଚିନ୍ ତାଙ୍କ ସହିତ କରି ତାଙ୍କ ସହିତ ଆଲୋଚନା, ମାନେ ଫ୍ରି ମୁକ୍ତ ଭାବରେ ଆଲୋଚନା କରିବି। ସେଥିପାଇଁ ଏଥିରେ TLM କ'ଣ ନେଇଛି ନା ଆମ ଛାତ୍ରଛାତ୍ରୀ ଆଉ ଶିକ୍ଷକ, ତା ସହିତ ମୁଁ କିଛି ପର୍ବର ଚିତ୍ର ନେଇଛି। ଦ୍ୱିତୀୟ ଶ୍ରେଣୀରେ ବି ଅଛି କ'ଣ ନା ଦ୍ୱିତୀୟ ଶ୍ରେଣୀମାନଙ୍କର ବି ମୂଲ୍ୟାୟନ ଅଛି। ପ୍ରତ୍ୟେକ ଶନିବାର ଦ୍ୱିତୀୟ ତୃତୀୟ ମୂଲ୍ୟାୟନ ହିଁ ଅଛି। ମୁଁ ସପ୍ତାହ ଯେଉଁ ସେଇ ଭିତରେ ଯେଉଁ ପଢ଼େଇଛି, ଯେମିତି ଗଣିତର ଥିଲା ଦଳ ଦଳ କରି ଗଣିବା ସପ୍ତାହର ପଢ଼ା ହେଇଥିଲା, ତ ମୁଁ ସେଥିରେ ମୂଲ୍ୟାୟନ ତାଙ୍କୁ କରିଛି। ମୁଁ ପ୍ରତ୍ୟେକ ପିଲାକୁ ଦୁଇ ଦଳ ଭାବରେ ବସେଇ ଦେଇ ପିଲାମାନଙ୍କୁ ମୁଁ ପ୍ରଶ୍ନପତ୍ର କରିକି ଆଣିଥିଲି ଘରୁ, ତାହାକୁ ମୁଁ ପ୍ରଦାନ କରିବି ଦୁଇଟା ଦଳକୁ ଦେଇକି ତାଙ୍କୁ କହିବି ଯେ ପ୍ରଶ୍ନପତ୍ରର ଯେଉଁ କୋଶ୍ଚିନ୍ ଅଛି ତାକୁ କରିକି ଦେଖାଅ। ଯେମିତି ପ୍ରଶ୍ନ ଦେଇଛି 21, 25, 35, ଏମାନଙ୍କର ସ୍ଥାନୀୟ ମାନ ସବୁ ଲେଖ। ଆଉ ଦୁଇରେ ଦେଇଛି ଯେମିତି 25, 29, 45, 52, ଏସବୁକୁ ବିସ୍ତାରିତ ରୂପେ ଗଢ଼। ଏମିତି କେତେ ଗୁଡ଼ିଏ କୋଶ୍ଚିନ୍ ଦେଇଛି। ସେମାନେ କୋଶ୍ଚିନ୍ ର ଉତ୍ତର କରିବେ। ଉତ୍ତର କରିସାରିଲା ପରେ, ତାଙ୍କର ଉତ୍ତର ଆଦାୟ କରିସାରିଲା ପରେ ମୁଁ ତାଙ୍କର କିଏ କେତେ ମାର୍କ ପାଇଲେ ମୁଁ ତା'ର ଦେଖିବି। ସେଇ ଅନୁସାରେ ଯେଉଁ ପିଲା ଟିକେ ଦୁର୍ବଳ ଥିବ, ତାଙ୍କୁ ମୁଁ ସେ ବିଷୟରେ ନେଇକି ପୁଣି ଥରେ ଟିକେ ଆଲୋଚନା ତାଙ୍କ ସହିତ କରିବି। ସେମିତି ତାପରେ ଆସିଲା ତୃତୀୟ ଶ୍ରେଣୀରେ ବି ଅଛି ଗଣିତ ପାଠ 4 ଆଉ ପାଠ 5। ପାଠ 4ରେ କ'ଣ ଥିଲା ନା ଆମେ ପୂର୍ବରୁ ପଢ଼େଇଥିଲୁ, ଥିଲା ତାଙ୍କର ପାଠ 4, ଆସ ଆମେ ଖେଳିବା, ଦଳ ଦଳ କରି ଗଣିବା। ଏଇଟା ହେଉଛି 4, ପାଠ 4 ଥିଲା। ପାଠ 5 ଥିଲା ଯେଉଁଟା ଆରମ୍ଭ ହେଇଛି ଆଗ ପଛ ଜାଣିବା। ତ ସେଇ ଦୁଇଟାର ଯେତିକି ସେଇ ଭିତରେ ଯାହା ଯେତିକି ପଢ଼ା ହେଇଛି, ମୁଁ ତାଙ୍କୁ ଗୋଟେ କୋଶ୍ଚିନ୍ କରିକି ଆଣିଛି। ପିଲାମାନଙ୍କୁ ପ୍ରଥମେ ଗୋଟେ ଗୋଲାକାର ଭାବରେ ବସେଇ ଦେଇଛି, କୋଶ୍ଚିନ୍ ଦେଇଛି। ମୁଁ ତାଙ୍କୁ କୋଶ୍ଚିନ୍ ପେପର୍ ଗୋଟେ କରିକି ଆଣିଛି ଯେ 0435 ସଂଖ୍ୟାକୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼। ଆଉ କ'ଣ ଦେଇଛି ନା ଧରାଯାଉ 498, 325, 575, 300, 700, ଏଇ ସଂଖ୍ୟାର କିଛି ସଂଖ୍ୟା ଦେଇଛି, ସଂଖ୍ୟାର ପୂର୍ବ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ଏଭଳି କେତେ ଗୁଡ଼ିଏ ପ୍ରଶ୍ନ ତିଆରି କରି ଦେଇଛି, ତାଙ୍କୁ କରିବା ପାଇଁ ସୂଚନା ଦେଇଛି। ସେମାନେ ପିଲାମାନେ କରିସାରିଲା ପରେ ମୁଁ ତାଙ୍କଠୁ ଉତ୍ତର ଆଦାୟ କରିକି ତାଙ୍କର ସଂଶୋଧନ କରିବି। ସଂଶୋଧନ କରି କିଏ କେତେ ନମ୍ବର ରଖିଲେ ମୁଁ ଦେଖି ତାଙ୍କୁ ତା'ର ପଦକ୍ଷେପ ନେଇକି ତାଙ୍କୁ କେମିତି ଆଉ ଟିକେ ଭଲ ହେବ, ମୁଁ ତା'ର ପରବର୍ତ୍ତୀ ତା'ର ସଲ୍ୟୁସନ୍ କରିବି। ଧନ୍ୟବାଦ।